ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ସର୍ଭେ ପାଇଁ ଭୁବନେଶ୍ୱର ଆର୍ଏମ୍ଆର୍ସିରୁ ଗବେଷକ, ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମୀ ଗଜପତିରେ ପହଞ୍ଚନ୍ତି। ପାରଳାଖେମୁଣ୍ଡି ସହରର 16 ଗୋଟି ୱାର୍ଡକୁ 20ଟି କ୍ଲଷ୍ଟରରେ ବିଭକ୍ତ କରି ପ୍ରତି କ୍ଲଷ୍ଟରରୁ 50 ଗୋଟି ନମୁନା ସର୍ଭେ ପାଇଁ ସଂଗ୍ରହ କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କରୋନା ବିରୁଦ୍ଧରେ ସଂଗ୍ରାମକୁ ଆହୁରି ମଜବୁତ କରିବା ପାଇଁ ଏବେ ଆମର ଆଗାମୀ 16 ତାରିଖରୁ ଆରମ୍ଭ କରିକି 18 ତାରିଖ ପର୍ଯ୍ୟନ୍ତ ସେରୋ ସର୍ଭେଲାନ୍ସ କାର୍ଯ୍ୟକ୍ରମ ଆମର ପାରଳାଖେମୁଣ୍ଡି ପୌରାଞ୍ଚଳରେ ଅନୁଷ୍ଠିତ ହେବ, ଯେଉଁଥିରେ ଆର୍ଏମ୍ଆର୍ସି ଭୁବନେଶ୍ୱର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହାକୁ ଅର୍ଗାନାଇଜ୍ କରାଯାଉଛି। ପାରଳାଖେମୁଣ୍ଡି ସହରର 16ଟା ୱାର୍ଡ଼କୁ 20ଟା କ୍ଲଷ୍ଟରରେ ବିଭକ୍ତ କରିଛୁ ଏବଂ ପ୍ରତି କ୍ଲଷ୍ଟରରୁ ଅନ୍ୟୁନ 50 ଜଣ ବ୍ୟକ୍ତିଙ୍କ ଠାରୁ ବ୍ଲଡ଼ ସାମ୍ପଲ୍ ସଂଗ୍ରହ କରାଯିବ ଆଉ ତାକୁ ଟେଷ୍ଟିଂ ପାଇଁ ଆର୍ଏମ୍ଆର୍ସି ଭୁବନେଶ୍ୱର ପଠାଯିବ।